ଏମ୍ସରେ ପହଞ୍ଚନ୍ତି ମନସୁଖ ମାଣ୍ଡବୀୟ। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ବର୍ତ୍ତମାନ ଏମ୍ସରେ ପହଞ୍ଚନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ଦେବୀ, ଆପଣ ଅଛନ୍ତି ଏମ୍ସରେ, ଆମକୁ ଆଉ ଟିକେ ସୂଚନା ଦେଇପାରିବେ?
ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଅବିନାଶ। ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସିକି ପହଞ୍ଚିଛନ୍ତି ଏମ୍ସ ପରିସରରେ ଏବଂ ପହଞ୍ଚିଲା ପରେ ବର୍ତ୍ତମାନ ସିଧାସଳଖ ସେ ମର୍ଚରୀ ଯେଉଁ ବିଲ୍ଡିଂ ରହିଛି ସେ ବିଲ୍ଡିଂକୁ ଯାଉଛନ୍ତି ଏବଂ ସେଠାରୁ ସେ ସମୀକ୍ଷା କରିବେ, ଦେଖିବେ ଏବଂ ସୁପରିଟେଣ୍ଡେଣ୍ଟ ଏବଂ ଡାଇରେକ୍ଟରଙ୍କ ସହିତ ଆଲୋଚନା ମଧ୍ୟ କରିବେ, କିଭଳି ଭାବେ ଯେଉଁ ଅନଆଇଡେଣ୍ଟିଫାଏଡ୍ ଡେଡ୍ ବଡି ରହିଛି ସେଗୁଡ଼ିକୁ ଚିହ୍ନଟ କରାଯାଇପାରିବ ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇପାରିବ। ତା ସହିତ ଯଦି କିଛି ଆବଶ୍ୟକ ପଡ଼େ ଉଚ୍ଚସ୍ତରୀୟ ଚିକିତ୍ସା ମଧ୍ୟ ଯୋଗାଇ ଦେବା ପାଇଁ ଏମ୍ସ ପକ୍ଷରୁ କିଭଳି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯଦି କିଛି ମାନେ ଗୁରୁତର ରୋଗୀଙ୍କୁ ଯଦି ଆମେ ସ୍ଥାନାନ୍ତରିତ କରାଯାଇପାରେ ଏମ୍ସକୁ, ତାହେଲେ କିଭଳି ଏଠି ଚିକିତ୍ସା ଦିଆଯାଇପାରିବ ଏବଂ ଅତ୍ୟାଧୁନିକ ଚିକିତ୍ସା ଦିଆଯାଇପାରିବ ମଧ୍ୟ ଆଲୋଚନା କରାଯାଇଛି ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସମସ୍ତ।
ମନସୁଖ ମାଣ୍ଡବୀୟ ବର୍ତ୍ତମାନ ପହଞ୍ଚନ୍ତି ଭୁବନେଶ୍ୱର ଏମ୍ସ ପରିସରରେ। ସେଠୁ ସେ ସିଧାସଳଖ ଶବାଗାରକୁ ଯାଇଛନ୍ତି, ଯେଉଁଠି ଶବ ସବୁ ରଖାଯାଇଛି। ବୋଧହୁଏ ସେ ପ୍ରତିକ୍ରିୟା ପ୍ରକାଶ କରିବେ ସମ୍ଭବତଃ। ସବୁ ଗଣମାଧ୍ୟମ ସେଠି ପହଞ୍ଚନ୍ତି ଏବଂ କିଛି ବୋଧହୁଏ କହୁଛନ୍ତି ମନସୁଖ ମାଣ୍ଡବୀୟ। ଦେବୀ, ତାଙ୍କର ପ୍ରତିକ୍ରିୟା ଆମେ ନେଇପାରିବା କି?
ଅବିନାଶ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ଆମେ ଅପେକ୍ଷା କରିଛୁ କହିବା ପାଇଁ, କିଛି କହିବେ ଯଦି ସିଧାସଳଖ।
ବର୍ତ୍ତମାନ ଆପଣ ଚିକିତ୍ସା କଥା ବି ପଚାରି ପାରିବେ ତାଙ୍କୁ ଯଦି ଆବଶ୍ୟକ ପଡ଼େ, ଯେ ବର୍ତ୍ତମାନ ତାଙ୍କ ପାଖରେ କ'ଣ ତଥ୍ୟ ଅଛି, କେତେ।
ଅବିନାଶ।
ହଁ।
ଆମେ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଯଦି ସେ ଯେହେତୁ ମର୍ଚରୀକୁ ସେ ଯିବେ, ସେଥିପାଇଁ ସେ ମାସ୍କ ପିନ୍ଧିକି ସମସ୍ତ ପ୍ରକାର ସେ ସିଧାସଳଖ ଓହ୍ଲେଇଛନ୍ତି ଏବଂ ଓହ୍ଲେଇଲା ପରେ ସେ ମର୍ଚରୀ ଅଭିମୁଖେ ଯାଉଛନ୍ତି। ସେଠି ବରିଷ୍ଠ ଅଧିକାରୀ ଏମ୍ସ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ। କଲା ପରେ ସେମାନେ କ'ଣ ପ୍ରକୃତରେ ସମୀକ୍ଷା କଲେ ସେ ନେଇ ମଧ୍ୟ ଗଣମାଧ୍ୟମକୁ ସେ ସୂଚନା ଦେବେ। କିନ୍ତୁ ଯାହା ସୂଚନା ଆମକୁ ରହିଛି ଯେ ସେ ଡାଇରେକ୍ଟର ଆଉ ସୁପରିଟେଣ୍ଡେଣ୍ଟ ସହିତ ଆଲୋଚନା କଲା ପରେ କିଭଳି ଭାବେ ଡେଡ୍ ବଡିକୁ ଚିହ୍ନଟ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ତା ସହିତ କିଛି ଅଧିକରୁ ଅଧିକ ରୋଗୀମାନଙ୍କୁ, ଗୁରୁତର ଆହତମାନଙ୍କୁ ଏଠିକୁ ଅଣାଯାଇ, ଯେହେତୁ ଏମ୍ସ ଆମେ ସମସ୍ତେ ଜାଣିଛୁ ଏଠି ଚିକିତ୍ସା ସେବା ଉନ୍ନତମାନର ଦିଆଯାଏ, ଚିକିତ୍ସା।
ଠିକ୍ ଅଛି, ସିଧାସଳଖ ସେ ସଭାଗୃହକୁ ଯାଇଛନ୍ତି, ଯେଉଁଠି ଟ୍ରେନ୍ ଦୁର୍ଘଟଣାରେ ବାହାନଗା ଟ୍ରେନ୍ ଟ୍ରାଜେଡିର ମୃତଦେହ ଗୁଡ଼ିକୁ ରଖାଯାଇଛି। ଆଜି ସକାଳେ ଭୋର 5ଟା 20ରେ ପହଞ୍ଚିଥିଲା ମୃତଦେହ ସବୁ। ବର୍ତ୍ତମାନ ଭୁବନେଶ୍ୱରକୁ 170ଟି ମୃତଦେହ ଅଣାଯାଇଛି, ଯେଉଁମାନଙ୍କର ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବହୁ ଆତ୍ମୀୟ ସ୍ୱଜନମାନେ ପହଞ୍ଚନ୍ତି, କିଏ ବିହାରରୁ, କିଏ ତାମିଲନାଡ଼ୁରୁ, କିଏ ବେଙ୍ଗଲରୁ ତ କିଏ ଝାଡ଼ଖଣ୍ଡରୁ ଏବଂ ବିଭିନ୍ନ ରାଜ୍ୟର ଲୋକମାନେ ଯେହେତୁ ଏ ଟ୍ରେନ୍ରେ ଥିଲେ ଏବଂ ଇଏ ଇଣ୍ଟରଷ୍ଟେଟ୍ ଟ୍ରେନ୍ ଥିଲା, ସ୍ୱାଭାବିକ ଭାବରେ ବର୍ତ୍ତମାନ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କିଏ ମୋତିହାରରୁ ଆସିଛନ୍ତି ତ କିଏ ଆପଣଙ୍କର ମଧ୍ୟପ୍ରଦେଶରୁ ମଧ୍ୟ ଆସିଛନ୍ତି। ଯେଉଁମାନେ ବି ଟ୍ରେନ୍ରେ ଥିଲେ, ଏକାଧିକ ରାଜ୍ୟର ଲୋକ ଥିବାରୁ ବର୍ତ୍ତମାନ ସମୟରେ ଚିହ୍ନଟ ପ୍ରକ୍ରିୟା ଅତ୍ୟନ୍ତ କଷ୍ଟକର ବ୍ୟାପାର। ଶବଗୁଡ଼ିକୁ ଚିହ୍ନଟ କରିବା, ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା। ତେଣୁ ଯେପର୍ଯ୍ୟନ୍ତ ଶବ ଚିହ୍ନଟ ହେଇନାହିଁ ସେ ପର୍ଯ୍ୟନ୍ତ ଶବଗୁଡ଼ିକୁ ସୁରକ୍ଷିତ ଭାବରେ କିଭଳି ଦୀର୍ଘ ସମୟ ପର୍ଯ୍ୟନ୍ତ ରଖାଯାଇପାରିବ, ଇଏ ମଧ୍ୟ ଗୋଟିଏ ବଡ଼ ବର୍ତ୍ତମାନ ସମୟରେ ଦାୟିତ୍ୱ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି, ମନସୁଖ ମାଣ୍ଡବୀୟ ପହଞ୍ଚନ୍ତି।